ପ୍ରାୟ ୨୦୦ ବର୍ଷର ରାଜମହଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହି ରାଜମହଲଟି ଏବେ ମାଟିରେ ମିଶିବାକୁ ବସିଲାଣି। କାହିଁ କେଉଁ କାଳରୁ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଆଳି ରାଜାଙ୍କ ଏହି ରାଜମହଲ ଏବେ ଚେମାଣିଆ ଓ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମାନଙ୍କର ବାସସ୍ଥାନ ପାଲଟିଛି। ଏହି ରାଜମହଲ ନେଇ ସେ ଅଞ୍ଚଳ ରାଜନଗର ଭାବେ ବେଶ୍ ପରିଚିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରଘୁଦେଇପୁର ପଞ୍ଚାୟତରେ ରହିଛି ଏହି ରାଜନଗର ଗ୍ରାମ। ପ୍ରାୟ ୨୦୦ ବର୍ଷ ହେବ ଏହି ଗ୍ରାମରେ ଆଳି ରାଜା ବ୍ରଜସୁନ୍ଦର ଦେବ ଗଢ଼ି ତୋଳି ଥିଲେ ଏହି ସୁନ୍ଦର ମହଲ। ମହଲର ଚାରିପଟେ ବଣ ଜଙ୍ଗଲ ଥିବାରୁ ବାଘମାନଙ୍କୁ ଶିକାର କରିବା ପାଇଁ ମହଲରେ ତିଆରି କରାଯାଇଥିଲା ବାଘମାରି ଗୁମ୍ଫା, ଯାହା କାଳକ୍ରମେ ଏହି ଅଞ୍ଚଳରେ ଏହି ମହଲ ରାଜମହଲ ଭାବେ ପରିଚିତ ହୋଇଥିଲା। ଏହି ବାଘମାରି ଗୁମ୍ଫା ଏତେ ନିପୁଣ ଢଙ୍ଗରେ ଗଢ଼ାଯାଇଥିଲା ଯେ ଯାହାକୁ ଆଜି ବି ଲୋକ ଦେଖିବାକୁ ଆସିଥାନ୍ତି। ଏହି ମହଲକୁ ସେ ସମୟରେ ଚୂନ, ଗୁଡ଼, ଝୁଣା ଓ ପଥରରେ କାରିଗରମାନେ ପ୍ରସ୍ତୁତ କରିଥିଲେ। ମହଲରେ କେହି ବସବାସ ନ କରିବାରୁ ଧୀରେ ଧୀରେ ମହଲକୁ ଗଛଲତା ମାଡ଼ିଯାଇ ଜଙ୍ଗଲ ଭିତରେ ଲୁଚି ଯାଇଛି ଏହି ରାଜମହଲ। ବାଘମାରି ଗୁମ୍ଫା ମଧ୍ୟ ଭାଙ୍ଗିଗଲାଣି। କିମ୍ବଦନ୍ତୀ କୁହେ, ରାଜମହଲ ତଳେ ସୁଡ଼ଙ୍ଗ କରାଯାଇଛି, ଆଉ ସୁଡ଼ଙ୍ଗ ଭିତରେ ଛେଳି ବନ୍ଧାଯାଇ ଛାତ ଉପରୁ ବାଘକୁ ମାରିବା ପାଇଁ ରାଜା ତୀର ଭିଡ଼ିଥାନ୍ତି। କିନ୍ତୁ ଗାଁରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ବିଲୁପ୍ତ ହେବା ଅବସ୍ଥାରେ। ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ରାଜମହଲ। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ମହଲର କାନ୍ଥ ଓ ଛାତ ଭାଙ୍ଗି ତଳେ ପଡ଼ିଗଲାଣି। ଯେଉଁ ସ୍ଥାନକୁ ଲୋକେ ଆଗ୍ରହ ସହ ବୁଲିବାକୁ ଆସୁଥିଲେ, ଏବେ ସେଠାକୁ ଆସିବାକୁ ଭୟ କଲେଣି। ରାଜନଗର ନାମରେ ଖ୍ୟାତି ଅର୍ଜନ କରିଥିବା ଏହି ରାଜମହଲଟି ଏବେ ସତେ ଯେପରି ଶ୍ମଶାନ ଭୂଇଁ ପରି ଲାଗୁଛି। କ୍ରମାନୁଗତ ଭାବେ ରାଜାଙ୍କ ବଂଶଧରମାନେ ମହଲ ପ୍ରତି ଧ୍ୟାନ ଦେଇନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ରାଜମହଲଟି। ନିର୍ବାଚନ ସମୟରେ ପ୍ରତାପ ଦେବଙ୍କ ବଡ଼ ଭାଇ ରାଜା ବ୍ରଜକିଶୋର ଦେବ ଅଞ୍ଚଳବାସୀଙ୍କୁ ରାଜମହଲର ପୁନରୁଦ୍ଧାର କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ସରିଯିବା ପରେ ରାଜମହଲ କଥା ଭୁଲିଗଲେ ରାଜା ବ୍ରଜକିଶୋର ଦେବ। ତେବେ ରାଜମହଲରେ ଆଶ୍ରୟ ନେଇଥିବା ଏହି ବିଭିନ୍ନ ପ୍ରାଣୀ ତଥା ଚେମେଣିଆ ବାଦୁଡ଼ିମାନଙ୍କୁ କେବେ ଉଦ୍ଧାର କରୁଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ସମୟରେ ରାଜା ପୁଅ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, କେବେ ରାଜମହଲର ପୁନରୁଦ୍ଧାର ହେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର।
ରବୀନ୍ଦ୍ର ପାତ୍ର, ରାଜନଗର। ମୋ ଜନ୍ମ ହେଇନଥିଲା, କିନ୍ତୁ ବାପା ସାଆନ୍ତ ଅମଳରୁ ଏଟା ତିଆରି ହେଇଥିଲା। କିନ୍ତୁ ଏବେ ତାର ଗଛ ଫଛ ହେଇ ଭାଙ୍ଗି ଟୁଟି ଟୋଟାଲ ଗଳି ପଡ଼ିଛି। ଆଉ ଏଠି ଗୋଟେ ମଠ ଅଛି, ଯଦି କିଛି ରଜା ଉପରେ ଲକ୍ଷ୍ୟ ଦିଅନ୍ତେ, ତାହେଲେ ଜାଗାଟା ସୁନ୍ଦର ହୁଅନ୍ତା। କୋଠାଟା ସୁନ୍ଦର ହେଲେ ଏ ଗାଁର ଲୋକମାନେ ଉପକୃତ ହୁଅନ୍ତେ। କିନ୍ତୁ ରଜା ଉପରେ କୌଣସି ଲକ୍ଷ୍ୟ ଦେଉନାହାନ୍ତି। ଖଣ୍ଡ ଖଣ୍ଡ ଇଟା ବିମ୍ ସବୁ ଗଳିକି ତଳେ ନଷ୍ଟ ହେଇଯାଉଛି। ଏଇଆ ଆଉ ଆଜ୍ଞା, ଏଇ ଇଲେକ୍ସନ୍ ସମୟ, କେତେ ଇଲେକ୍ସନ୍ ସମୟ ଯାଉଛି, କେହି ଏ ଖବର ବୁଝୁନାହାନ୍ତି। ଆଉ ଯଦି ରଜା ଏ ଖବର ବୁଝନ୍ତେ, ବହୁତ ଉପକାର ହୁଅନ୍ତା। ଦେଇଥିଲେ ତ ତିନି ଥର ଦେଇଛନ୍ତି, କେଉଁ ଥର ବି ଆସିନାହିଁ। ଥରେ ବି ରାଣୀ ଆସିଥିଲେ, ତାଙ୍କର ବୋହୂ ଆସିଥିଲେ, ସେମାନେ କହିଥିଲେ। କିଛି ଏପର୍ଯ୍ୟନ୍ତ ଆମର ଏଠି ହେଇପାରୁନାହିଁ ତ। ଆଉ ସେ ସବୁ ତାଙ୍କ ବାପା ଅଜାଙ୍କ ଜିନିଷ ନଷ୍ଟ ହେଉଛି। ଏଥିରେ ଟିକେ ରଜା ଲକ୍ଷ୍ୟ ପକେଇଲେ କାଳେ କ'ଣଟା ହୁଅନ୍ତା ଲୋକ।
ମୋ ନାଁ ବିଜୟକାନ୍ତ ମଲ୍ଲିକ। ଆମର ଆଳି ରଜାଙ୍କ ଯେଉଁ ଆସିଥିଲେ, ଆମର ବଡ଼ ବାବୁ ଆସିଥିଲେ, ସାନ ବାବୁ ଆସିଥିଲେ, ଆଉ ସେ ବି ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ଆଜି ଯେଉଁ ମାନେ ଆମର ତିନି ଜିଲ୍ଲା ଯେଉଁ ଓଳକା ମେଳା ରାଜାର ନାଁ ବିକାଶ ହେଉଛି, କିନ୍ତୁ ତାଙ୍କ ଯେଉଁ ଘର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ହେଲାଣି। ସେଇଟାକୁ ଆମେ ଚାହୁଁ, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ତଥା ଆମର ଆଳି ରାଜାଙ୍କର ଯେଉଁ ପ୍ରତିନିଧି ରାଜା, ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ଆସିକି ଏ ଜରାଜୀର୍ଣ୍ଣ ଅବସ୍ଥାରୁ ପୁନରୁଦ୍ଧାର କରିକି ଆମକୁ ଦାବି ତ ରଖୁଛୁ, ରଜାଙ୍କ ପାଖରେ ଦାବି ରଖୁଛୁ, ରାଜ୍ୟ ସରକାର ପାଖରେ ଦାବି ରଖୁଛୁ, ଇଏ ଜରାଜୀର୍ଣ୍ଣ ଅବସ୍ଥାରୁ ତାକୁ ପୁନରୁଦ୍ଧାର କରାଯାଉ। ଯେଉଁଟାକି ଆଜି ସବୁଆଡ଼େ ଯେଉଁ ଆମର ବିକାଶ ହେଉଛି, ଆମର ନାଁ ହେଉଛି ଯେ ଆମ ସରକାର ବିକାଶ ପଥରେ ଅଛନ୍ତି, କିନ୍ତୁ ଏଠି ଦେଖିବାକୁ ଗଲେ ପୁରା ଐତିହ୍ୟ, ଆମ ଯେଉଁ ଐତିହ୍ୟ ଥିଲା, ଆଳି ରାଜାଙ୍କ ଐତିହ୍ୟ ଥିଲା, ସେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ପାଖାପାଖି କେତେ ବର୍ଷର କୋଠା ହବ ଇଏ?
ବହୁ ବର୍ଷର କୋଠା ଏଇ ତ ବହୁତ, ଆମେ ତ ଆମ ଜେଜେବାପାର ଅମଳର କଥା ଇଏ, ଆମେ ତ କହିପାରିବୁନୁ, ତଥାପି ବହୁତ ଦିନର କୋଠା ଇଏ।
ତ ୨୦୦ ବର୍ଷରୁ ଅଧିକ ପୁରୁଣା କୋଠା, ଯେଉଁଟାକି ରାଜା ଏଠି ଆସୁଥିଲେ। ଆଉ ଐତିହାସିକ ସ୍ଥଳୀ, ରାଜା ବ୍ରଜସୁନ୍ଦର ଦେବ ଏଠି ଆସି ମଧ୍ୟ ଆମେ ଶୁଣିବାକୁ ପାଉ, ଆମ ଜେଜେ କୁହନ୍ତି ସେ ଏଠି ଆସିଥିଲେ, ଶରତ ଦେବ ବି ଆସିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଗୋଟେ କଥା ହେଉଛି, ନୂତନ ଜିନିଷ ନିର୍ମାଣ କରିବାର ଯେତିକି ମଧୁରତା ନଥାଏ, ପୁରୁଣା ଜିନିଷକୁ ଉଦ୍ଧାର କରିବା ଏକ ତା ଦେହରେ ସେତିକି ମଧୁରତା ଥାଏ। ଯେଉଁ ବୟସ୍କ ଲୋକ କୁହନ୍ତି, ଆମ ଜେଜେ କୁହନ୍ତି, ଚୂନ ଆଉ ଗୁଡ଼ ମାଧ୍ୟମରେ ସେ ଇଟା ଯୋଡ଼ କରାଯାଇଥିଲା। ସେ ଏମିତି କାମ ହୋଇ ଯେଉଁଠିକି ଟିକେ ପିମ୍ପୁଡ଼ି ଗଳି ପାରିବନି। କିନ୍ତୁ ତାକୁ ଦେଖିଲେ ଦୁଃଖ ଲାଗୁଛି, ତା ଦେହରେ ଗଛ ଉଠିଗଲାଣି, କେଉଁଠି ଫାଟିଗଲାଣି, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ରାଜବାଟୀ ଦେଖିବା ପାଇଁ କିଛି କିଛି ଲୋକ ଆସୁଛନ୍ତି ତାକୁ ଦେଖିବା ପାଇଁ। ତା ବି ସେମାନଙ୍କ ପାଇଁ ଏକ ବିପଦ ସୃଷ୍ଟି କରିଛି। ତା ଭିତରକୁ ଯିବା ପାଇଁ ଗଲେ କାଳେ ଭାଙ୍ଗି ପଡ଼ିବ କି, ଗଳି ପଡ଼ିବ କି। ତେଣୁ ମୋର ଗୋଟେ ଦାବି ରହିବ, ସେ ଐତିହାସିକ ଜିନିଷକୁ ପୁନରୁଦ୍ଧାର କରି କେଉଁଠି ସରକାରଙ୍କର ପଇସା ବହୁତ ବର୍ବାଦ ହେଇଯାଉଛି, କିନ୍ତୁ ଗୋଟେ ଉଚିତ ବାଟରେ, ଉଚିତ ମାର୍ଗରେ ସେ ପଇସା ଲାଗିକି ସେ ଜିନିଷଟାକୁ ଉଦ୍ଧାର କଲେ ଅଞ୍ଚଳବାସୀ ଖୁସି ହେବେ ବା ଯେଉଁ ମାନେ ସେ ରାଜବାଟୀର ଗୋଟେ ମର୍ଯ୍ୟାଦା ରହିବ। ରାଜାଙ୍କର ନାମରେ ତ ସବୁ ଜିନିଷ ଅଛି, କିନ୍ତୁ ବର୍ତ୍ତମାନ ରାଜା ସେଠି ନିଜେ ଚାହିଁଲେ, ସେ ପଦପଦବୀରେ ଅଛନ୍ତି, ସରକାର ରାଜାଙ୍କର ଚାଲିଛି, ଚାହିଁଲେ କ'ଣ କରିପାରିବେନି? ଯାହା ଚାହିଁବେ ହେଇପାରିବ। ଯେଉଁଠି ଶ୍ମଶାନରେ ଘର ତିଆରି ହେଇଯାଉଛି, ଯେଉଁଠି କାର୍ଯ୍ୟ ଦରକାର ନାହିଁ ରାସ୍ତା ବି ସେଠି ନିର୍ମାଣ ହେଉଛି। ତେଣୁ ଗୋଟେ ପ୍ରତିଶ୍ରୁତି ତ ଶସ୍ତା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାକୁ ପାଳନ କରିବା ବଡ଼ କଥା। କିନ୍ତୁ ଯାହା ଛୋଟ ବଡ଼ କାମ ହେଉ ନ ହେଉ, କିନ୍ତୁ ଏତିକି ଦାବି ରହୁଛି, ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ସେ ଜାଗାଟି ଯଦି ପୁନରୁଦ୍ଧାର କରାଯାଏ, ତାହା ଏକ ଅଞ୍ଚଳ ପାଇଁ ଉଲ୍ଲେଖନୀୟ ହୋଇ ରହିବ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।